ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ମୁଁ ଆମର 2023ର ଏକ୍ସ ରେଗୁଲାର ପିଲାଙ୍କର ଫିଜିକାଲ୍ କେମିଷ୍ଟ୍ରିରୁ 3 ମାର୍କସ୍ ଓ 2 ମାର୍କସ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କୋଶ୍ଚିନ୍ ଦେବି, ସେଗୁଡ଼ିକ ଆପଣଙ୍କର 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଆମର ଫିଜିକାଲ୍ କେମିଷ୍ଟ୍ରିର 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି ସର୍ଟ ନୋଟ୍ସ ଦେଖିବା। ଆମର 2023ର ଏକ୍ସ ରେଗୁଲାର ପିଲାଙ୍କର ଫିଜିକାଲ୍ କେମିଷ୍ଟ୍ରିରେ ଟୋଟାଲ୍ ପାଞ୍ଚଟା ଚାପ୍ଟର ଅଛି, ଏଠି ଆପଣ ଦେଖିପାରୁଥିବେ। ଆଉ ଏଥିରେ ଆମର ଫାର୍ଷ୍ଟ ଚାପ୍ଟର ହେଉଛି ସଲିଡ୍ ଷ୍ଟେଟ୍। ତ ଫାର୍ଷ୍ଟ ଆମେ ଆମର ସଲିଡ୍ ଷ୍ଟେଟ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା ଆଉ ତାପରେ ବାକି ଚାପ୍ଟର ଗୁଡ଼ିକର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା। ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ ଆମର ଏହି ସଲିଡ୍ ଷ୍ଟେଟ୍ରେ। ଏଥିରେ ଆପଣଙ୍କର ଟୋଟାଲ୍ ସାତଟା କୋଶ୍ଚିନ୍ ଅଛି ଆଉ ଏହି ସାତଟା କୋଶ୍ଚିନ୍ ଆମର ସର୍ଟ ନୋଟ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ସଲିଡ୍ ଷ୍ଟେଟ୍ରେ। ଆପଣ ଏଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର ସଲ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା। ସଲ୍ୟୁସନ୍ ଚାପ୍ଟରରେ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଏହି ଚାପ୍ଟରରେ ଆପଣଙ୍କର ଟୋଟାଲ୍ ନଅଟା କୋଶ୍ଚିନ୍ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଆପଣ ଏଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଆମେ ଆମର ଥାର୍ଡ଼ ଚାପ୍ଟର ଇଲେକ୍ଟ୍ରୋକେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା। ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ ଆମର ଏହି ଇଲେକ୍ଟ୍ରୋକେମିଷ୍ଟ୍ରିରେ। ଏଥିରେ ଆପଣଙ୍କର ଟୋଟାଲ୍ 10ଟା କୋଶ୍ଚିନ୍ ଅଛି ଆମର ସର୍ଟ ନୋଟ୍ସ ପାଇଁ। ଆପଣ ଏଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏତିକି କୋଶ୍ଚିନ୍ ଆମର ସର୍ଟ ନୋଟ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ଇଲେକ୍ଟ୍ରୋକେମିଷ୍ଟ୍ରିରେ। ଏବେ ଆମେ ଆମର ନେକ୍ସଟ ଚାପ୍ଟର, ଚାପ୍ଟର 4 କେମିକାଲ କାଇନେଟିକ୍ସରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା। ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର କେମିକାଲ କାଇନେଟିକ୍ସରୁ ଆମର ସର୍ଟ ନୋଟ୍ସ ପାଇଁ। ଆଉ ଏଥିରେ ଆପଣଙ୍କର ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍ ଅଛି। ଆପଣ ଏଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଆମେ ଆମର ଲାଷ୍ଟ ଚାପ୍ଟର ସର୍ଫେସ୍ କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଦେଖିବା। ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ ଆମର ଏହି ସର୍ଫେସ୍ କେମିଷ୍ଟ୍ରିରେ। ଏଥିରେ ଆପଣଙ୍କର ଟୋଟାଲ୍ ଛଅଟା କୋଶ୍ଚିନ୍ ଅଛି ଆଉ ଏଇ ଛଅଟା କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ସର୍ଫେସ୍ କେମିଷ୍ଟ୍ରିରୁ ସର୍ଟ ନୋଟ୍ସ ପାଇଁ। ବାସ୍, ଏତିକି କୋଶ୍ଚିନ୍ ଆମର ସର୍ଟ ନୋଟ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ଫିଜିକାଲ୍ କେମିଷ୍ଟ୍ରିରେ। ଏବେ ଆମେ ଫିଜିକାଲ୍ କେମିଷ୍ଟ୍ରିର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ ଆମେ ଆମର ସଲିଡ୍ ଷ୍ଟେଟ୍ରୁ 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି କୋଶ୍ଚିନ୍ ଦେଖିବା ଆଉ ତାପରେ ବାକି ଚାପ୍ଟର ଗୁଡ଼ିକର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କୋଶ୍ଚିନ୍ ଦେଖିବା। ସଲିଡ୍ ଷ୍ଟେଟ୍ରୁ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର ସବୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What are the common types of defects in solids?" ଏଇଟା ହେଉଛି ଆମର ଫାର୍ଷ୍ଟ କୋଶ୍ଚିନ୍। ଏବେ ଆମେ ଆମର ସେକେଣ୍ଡ କୋଶ୍ଚିନ୍ ଦେଖିବା ଆମର ଏହି ସଲିଡ୍ ଷ୍ଟେଟ୍ରୁ, "What are the different types of point defects?" ଏଇଟା ହେଉଛି ଆମର ସେକେଣ୍ଡ କୋଶ୍ଚିନ୍। ଆମର ଥାର୍ଡ଼ କୋଶ୍ଚିନ୍ ହେଉଛି, "Zinc oxide is white, but it turns yellow on heating. Explain." ଏଇଟା ହେଉଛି ଆମର ଥାର୍ଡ଼ କୋଶ୍ଚିନ୍ ଆଉ ଏଇଟା ଗୋଟେ ରିଜନ୍ ବେସ୍ କୋଶ୍ଚିନ୍ ଆମର ଏହି ସଲିଡ୍ ଷ୍ଟେଟ୍ରେ। ଆମର କୋଶ୍ଚିନ୍ ନମ୍ବର 4 ହେଉଛି, "Why is Frenkel defect not found in pure alkali metal halides? Explain." ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 4 ଆଉ ଏଇଟା ମଧ୍ୟ ଗୋଟେ ରିଜନ୍ ବେସ୍ କୋଶ୍ଚିନ୍। ଏବେ ଦେଖିବା ଆମର ଲାଷ୍ଟ କୋଶ୍ଚିନ୍, ଆମର question number 5, "What change occurs when silver chloride is doped with cadmium chloride? Explain." ଏଇଟା ବି ଆପଣଙ୍କର ଗୋଟେ ରିଜନ୍ ବେସ୍ କୋଶ୍ଚିନ୍। ବାସ୍, ଏତିକି କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏଇ ସଲିଡ୍ ଷ୍ଟେଟ୍ରୁ ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର ସଲ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ସଲ୍ୟୁସନ୍ ଚାପ୍ଟରରେ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର ସବୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What is the effect of temperature and pressure on solubility?" ଏଇଟା ହେଉଛି ଆମର ଫାର୍ଷ୍ଟ କୋଶ୍ଚିନ୍ ଆମର ସଲ୍ୟୁସନ୍ ଚାପ୍ଟରରୁ। ଏବେ ଦେଖିବା ଆମର ସେକେଣ୍ଡ କୋଶ୍ଚିନ୍। ସଲ୍ୟୁସନ୍ରେ ଆମର ସେକେଣ୍ଡ କୋଶ୍ଚିନ୍ ହେଉଛି, "What are the factor on which the solubility of a gas in liquid depends?" ଏଇଟା ହେଉଛି ଆମର ସେକେଣ୍ଡ କୋଶ୍ଚିନ୍ ଆମର ସଲ୍ୟୁସନ୍ ଚାପ୍ଟରରୁ। ଏବେ ଦେଖିବା ଆମର third question, "What is saturated solution? What is the effect of temperature on solubility of saturated solution?" ଏଇଟା ହେଉଛି ଆମର ଥାର୍ଡ଼ କୋଶ୍ଚିନ୍। ଆମର କୋଶ୍ଚିନ୍ ନମ୍ବର 4 ହେଉଛି, "Give two limitation of Raoult's law." ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 4। ଆମର କୋଶ୍ଚିନ୍ ନମ୍ବର 5 ହେଉଛି, "Define Van't Hoff equation for dilute solution." ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 5। ଆମର କୋଶ୍ଚିନ୍ ନମ୍ବର 6 ହେଉଛି, "Define molarity of a solution. Give formula." ଏବେ ଦେଖିବା ଆମର question number 7, "Define molality of a solution. What is The effect of temperature on molality? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, define normality of a solution, give the formula. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 8। ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି, explain why sodium chloride is not soluble in carbon tetrachloride. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 9। ଆମର କ୍ୱେଶ୍ଚିନ୍ ନମ୍ବର 10 ହେଉଛି, define vapour pressure of a liquid, what is the SI unit? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 11 ହେଉଛି, define colligative property of a solution, give example. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 11। ଏବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଆମର question number 12, why is the boiling point of a solution always higher than that of a pure solvent? ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଏହି ସଲ୍ୟୁସନ୍ ଚାପ୍ଟରରୁ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ସଲ୍ୟୁସନ୍ ଚାପ୍ଟରରୁ ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର ଇଲେକ୍ଟ୍ରୋକେମିଷ୍ଟ୍ରିର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି କ୍ୱେଶ୍ଚିନ୍ ଦେଖିବା। ଇଲେକ୍ଟ୍ରୋକେମିଷ୍ଟ୍ରିରେ ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର ସବୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what are fuel cell? Write the electrode reaction of a fuel cell which use the reaction of hydrogen with oxygen. ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଇଲେକ୍ଟ୍ରୋକେମିଷ୍ଟ୍ରିରୁ। ଏବେ ଦେଖିବା ଆମର second question, why is not possible to determine the potential of a single electrode? ଏଇଟା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, what is the use of salt bridge in galvanic cell? ଏଇଟା ହେଉଛି ଆମର ଥାର୍ଡ଼ କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, why does zinc react with dilute sulphuric acid but copper does not? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 4 ଆଉ ଏଇଟା ଗୋଟେ ରିଜନ୍ ବେସ୍ କ୍ୱେଶ୍ଚିନ୍। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର question number 5, what is free energy change for ଏରେ ଅଛି ଗାଲଭାନିକ୍ ସେଲ୍ ଆଉ ବିରେ ଅଛି ଇଲେକ୍ଟ୍ରୋଲିଟିକ୍ ସେଲ୍। ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 5। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର question number 6, why does the conductivity of a solution decrease with dilution? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6 ଆଉ ଏଇଟା ମଧ୍ୟ ଗୋଟେ ରିଜନ୍ ବେସ୍ କ୍ୱେଶ୍ଚିନ୍। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର question number 7, state and explain Kohlrausch law. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, can we store zinc sulphate solution in a copper container? Give reason. ଏଇଟା ବି ଆପଣଙ୍କର ଗୋଟେ ରିଜନ୍ ବେସ୍ କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି, give the relationship between equivalent conductance and molar conductance of a given solution. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 9। ଏବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଆମର question number 10, explain Faraday's second law of electrolysis. ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଏହି ଇଲେକ୍ଟ୍ରୋକେମିଷ୍ଟ୍ରିରୁ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଏବେ ଆମେ ଆମର ଚାପ୍ଟର 4 କେମିକାଲ କାଇନେଟିକ୍ସରୁ 3 ମାର୍କସ୍ ଓ 2 ମାର୍କସ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। କେମିକାଲ କାଇନେଟିକ୍ସରେ ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର ସବୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, why can not molecularity of any reaction be equal to zero? ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏହି କେମିକାଲ କାଇନେଟିକ୍ସରେ। ଏବେ ଦେଖିବା ଆମର second question, define order and molecularity with example. ଏଇଟା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, define activation energy, explain with diagram. ଏଇଟା ହେଉଛି ଆମର ଥାର୍ଡ଼ କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, define rate of reaction, write its unit. ଏଇଟା ହେଉଛି ଆମର question number 4। Question number 5 ହେଉଛି, what is the effect of catalyst on the rate of reaction? Explain with diagram. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 5। ଆମର କ୍ୱେଶ୍ଚିନ୍ ନମ୍ବର 6 ହେଉଛି, according to collision theory, what is the expression for rate of reaction? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6। ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି, what is the factor that influence rate of reaction? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, what is threshold and activation energy? Explain with example. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 8। ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି, what is the effect of temperature on the rate of reaction? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 9। ଆମର କ୍ୱେଶ୍ଚିନ୍ ନମ୍ବର 10 ହେଉଛି, derive the relation between rate constant and half life of a first order reaction. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 10। ଆମର କ୍ୱେଶ୍ଚିନ୍ ନମ୍ବର 11 ହେଉଛି, what is zero order reaction? Give one example. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 11। ଆମର କ୍ୱେଶ୍ଚିନ୍ ନମ୍ବର 12 ହେଉଛି, derive An expression for the half life period of a zero order reaction. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 12। ଏବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଆମର question number 13. What is activation energy? How it is affected by the use of catalyst and rise in temperature? ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଏହି କେମିକାଲ କାଇନେଟିକ୍ସରୁ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି କେମିକାଲ କାଇନେଟିକ୍ସରୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର, ଚାପ୍ଟର 5 ସର୍ଫେସ୍ କେମିଷ୍ଟ୍ରିରୁ 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି କ୍ୱେଶ୍ଚିନ୍ ଦେଖିବା। ସର୍ଫେସ୍ କେମିଷ୍ଟ୍ରିରେ ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର ସବୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Why activated charcoal is a better absorbent than ordinary charcoal? ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏହି ସର୍ଫେସ୍ କେମିଷ୍ଟ୍ରିରେ। ଏବେ ଦେଖିବା ଆମର second question, Write any four application of adsorption. ଏବେ ଦେଖିବା ଆମର third question, Define peptization with example. ଏଇଟା ହେଉଛି ଆମର ଥାର୍ଡ଼ କ୍ୱେଶ୍ଚନ୍। ଏବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚନ୍, ଆମର question number 4, What are the characteristic of emulsion? ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍ ଆମର ଏହି ସର୍ଫେସ୍ କେମିଷ୍ଟ୍ରିରେ। ବାସ୍, ଏତିକି କ୍ୱେଶ୍ଚନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ଫିଜିକାଲ୍ କେମିଷ୍ଟ୍ରିରୁ ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଏବେ ଆମେ ଫିଜିକାଲ୍ କେମିଷ୍ଟ୍ରିର ଡିଫରେନ୍ସ ଆଉ କମ୍ପାରିଜନ୍ ଉପରେ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଏହି କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ଡିଫରେନ୍ସ ଆଉ କମ୍ପାରିଜନ୍ ପାଇଁ। ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Distinguish between diffusion and osmosis. ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ଟି ଆମର ସଲ୍ୟୁସନ୍ ଚାପ୍ଟର ରହିବ। ଏବେ ଦେଖିବା ଆମର second question, Distinguish between electrolytic cell and electrochemical cell. ଏହି କ୍ୱେଶ୍ଚନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହିବ। ଆମର ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, Give the important difference between order and molecularity of a reaction. ଏଇଟା ହେଉଛି ଆମର ଥାର୍ଡ଼ କ୍ୱେଶ୍ଚନ୍। ଆଉ ଏହି କ୍ୱେଶ୍ଚନ୍ଟି ଆମର କେମିକାଲ କାଇନେଟିକ୍ସ ରହିବ। ଆମର କ୍ୱେଶ୍ଚନ୍ ନମ୍ବର 4 ହେଉଛି, Distinguish between primary cell and secondary cell. ଏହି କ୍ୱେଶ୍ଚନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହୁଛି। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍, ଆମର question number 5, Distinguish between specific conductance and equivalent conductance. ଏହି କ୍ୱେଶ୍ଚନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହିବ। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍, ଆମର question number 6, Distinguish between ideal solution and non ideal solution. ଏହି କ୍ୱେଶ୍ଚନ୍ଟି ମଧ୍ୟ ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହୁଛି। ଆମର କ୍ୱେଶ୍ଚନ୍ ନମ୍ବର 7 ହେଉଛି, Distinguish between fuel cell and batteries. ଏଇଟା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 7। ଆମର କ୍ୱେଶ୍ଚନ୍ ନମ୍ବର 8 ହେଉଛି, Distinguish between lyophilic colloids and lyophobic colloids. ଏହି କ୍ୱେଶ୍ଚନ୍ଟି ଆମର ସର୍ଫେସ୍ କେମିଷ୍ଟ୍ରି ରହିବ। ଆମର କ୍ୱେଶ୍ଚନ୍ ନମ୍ବର 9 ହେଉଛି, Distinguish between multimolecular and macromolecular colloid. ଏହି କ୍ୱେଶ୍ଚନ୍ଟି ମଧ୍ୟ ଆମର ସର୍ଫେସ୍ କେମିଷ୍ଟ୍ରି ରହୁଛି। ଆମର କ୍ୱେଶ୍ଚନ୍ ନମ୍ବର 10 ହେଉଛି, Distinguish between anisotropy and isotropy. ଏହି କ୍ୱେଶ୍ଚନ୍ଟି ଆମର ସଲିଡ୍ ଷ୍ଟେଟ୍ ରହୁଛି। ଏବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚନ୍, ଆମର question number 11, Distinguish between Schottky defect and Frenkel defect. ଆଉ ଏହି କ୍ୱେଶ୍ଚନ୍ଟି ମଧ୍ୟ ଆମର ସଲିଡ୍ ଷ୍ଟେଟ୍ ରହୁଛି। ବାସ୍, ଏତିକି କ୍ୱେଶ୍ଚନ୍ ଆମର ଡିଫରେନ୍ସ ଆଉ କମ୍ପାରିଜନ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏହି ଯେଉଁ 11ଟା କ୍ୱେଶ୍ଚନ୍ ଅଛି, ଏହି 11ଟା କ୍ୱେଶ୍ଚନ୍ ଭିତରୁ ଯାହା ବି ହେଲେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଯାହା ବି ହେଲେ ଆସିବ। ତ ସେଥିପାଇଁ ଏହି 11ଟା କ୍ୱେଶ୍ଚନ୍କୁ ଭଲସେ ପଢ଼ିବେ। ବାସ୍, ଏତିକି କ୍ୱେଶ୍ଚନ୍ ଆମର ଫିଜିକାଲ୍ କେମିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ, ଆମର 2023ର ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ଆଉ ଫିଜିକାଲ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଏହି ଭିଡ଼ିଓକୁ ଦେଖିପାରିବେ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କୌଣସି ବି ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ ଦେଇନାହିଁ, କାରଣ ଆମର ଫିଜିକାଲ୍ କେମିଷ୍ଟ୍ରିରୁ ଯେଉଁ ନ୍ୟୁମେରିକାଲ୍ ଆସିବ, ସେଗୁଡ଼ିକ କେବେ ବି ଡାଇରେକ୍ଟ ଆସିବନି। ସେଥିରେ ଆମର ଭାଲ୍ୟୁ ଗୁଡ଼ିକ ଚେଞ୍ଜ ହେଇକି ଆସିବ। ତ ସେଥିପାଇଁ ମୁଁ ଏହି ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଛି ଯେ ଆମର କେଉଁ ଚାପ୍ଟରର କେଉଁ ଟପିକ୍ରୁ କେଉଁ ଭଳି ନ୍ୟୁମେରିକାଲ୍ ଆସେ। ଆପଣ ଏହି ଭିଡ଼ିଓକୁ ଦେଖିପାରିବେ ଆମର ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ ଗୁଡ଼ିକୁ ଜାଣିବା ପାଇଁ। ବାସ୍, ଏତିକି ରହିବ ଆଜିର ଏହି ଭିଡ଼ିଓ ପାଇଁ। ବହୁତ ଜଲ୍ଦି ମୁଁ ଆପଣଙ୍କର ଇନଅର୍ଗାନିକ୍ କେମିଷ୍ଟ୍ରି ଓ ଅର୍ଗାନିକ୍ କେମିଷ୍ଟ୍ରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେବି। ସେଥିପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ବାସ୍, ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ଭଲସେ ପଢ଼ନ୍ତୁ। ଆଉ ଯଦି ଆପଣଙ୍କର ଏହି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।